ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି 3D status video ଏଡ଼ିଟିଂର tutorial, ଯାହାକି ଆପଣମାନେ ପ୍ରିଭ୍ୟୁରେ ଦେଖିଲେ। ଭିଡ଼ିଓଟିକୁ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏକ୍ସେଲ୍ ଲୋଗୋ ପ୍ରିସେଟ୍ ମିଳିଯିବ, ସେଥିରେ 4 ଡିଜିଟ୍ର ପାସୱାର୍ଡ଼ ରହିଛି। ସେଇ ପାସୱାର୍ଡ଼ ଆପଣଙ୍କୁ ମୁଁ ଦୁଇଟା ପାସୱାର୍ଡ଼ ଦୁଇଥର ସୋ କରାଇବି। ତ ପ୍ରଥମେ ସେଇ ପାସୱାର୍ଡ଼କୁ କଲେକ୍ଟ କରିବେ। କଲେକ୍ଟ କଲା ପରେ ଏକ୍ସେଲ୍ ପ୍ରିସେଟ୍କୁ ଡାଉନଲୋଡ଼ କରି ମସଲା ଇମ୍ପୋର୍ଟ କରିନେବେ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏକ୍ସେଲ୍ ପ୍ରିସେଟ୍ ଡାଉନଲୋଡ଼ କରୁଛନ୍ତି, ଆପଣ ଭିଡ଼ିଓ ଏଡ଼ିଟିଂ ଶିଖିପାରିବେ ନାହିଁ, କାରଣ ଏଥିରେ ଡିଫରେଣ୍ଟ ଟାଇପ୍ର କିଛି ମାନେ ଆନିମେସନ୍ ରହିଛି। ତ ସେଇଟାକୁ ଶିଖିବାକୁ ହେଲେ ଆପଣ କ'ଣ କରିବେ ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଲଗା ଅଲଗା ସଙ୍ଗରେ ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଶିଖିଯାଉଛନ୍ତି, ଅଲଗା ଅଲଗା ସଙ୍ଗରେ ଆପଣମାନେ ଭିଡ଼ିଓ ଏଡ଼ିଟ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବେ ନା, ମୋବାଇଲ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବା। ଅନ୍ କରିବା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, 9:16 1080 60 FPS black screen create project ଉପରେ କ୍ଲିକ୍ କରିବେ। ଆପଣଙ୍କର ସଙ୍ଗ ଆଡ଼୍ କରିବାକୁ ହେଲେ କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରି ଅଡ଼ିଓ ଯାଇ ସଙ୍ଗ ନେବେ, ନହେଲେ ମିଡ଼ିଆ ଉପରେ କ୍ଲିକ୍ କରି ଭିଡ଼ିଓରୁ ସଙ୍ଗକୁ ଏକ୍ସଟ୍ରାକ୍ଟ କରିନେବେ। ଦେନ୍ ବ୍ୟାକ୍ ଆସିବା। ତ ମୁଁ ଏଠି କୌଣସି ପ୍ରୋଜେକ୍ଟ ନେବିନି, ଅଲରେଡ଼ି ମୁଁ ସଙ୍ଗ ବିଟ୍ ମାର୍କ ରଖିଛି, ସେଥିପାଇଁ ସଙ୍ଗ ବିଟ୍ ମାର୍କଟିକୁ ମୁଁ ଅନ୍ କରିନେଉଛି। ଅନ୍ କଲା ପରେ ପ୍ରଥମ କାମ ଏମିତି କିଛି ଆମର ସଙ୍ଗ ବିଟ୍ ମାର୍କ ତ ଆଡ଼୍ କରିନେଇଛୁ ସଙ୍ଗକୁ ଶୁଣି ଶୁଣିକା। ପ୍ରଥମ କାମ କ'ଣ ନା, ଏଠି ଆମକୁ ଫଟୋ ଆଡ଼୍ କରିବାକୁ ପଡ଼ିବ ତ ବ୍ୟାକଗ୍ରାଉଣ୍ଡ ପାଇଁ। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ କ'ଣ କରିବା ନା, ଏମିତି କିଛି ଫଟୋ ମୁଁ ଆଡ଼୍ କରିନେଉଛି ବର୍ତ୍ତମାନ। ତ ତାକୁ ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବା ଏବଂ ଆର ଲେନ୍ଥକୁ ବଢ଼ାଇ ନେବେ। କେଉଁ ଯାଏଁ ନା, ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ ଏଭଳି ଆସି ଏଇ ଆଇକନ୍ ଉପରେ କ୍ଲିକ୍ କରି ତାର ଲେନ୍ଥକୁ ବଢ଼ାଇ ନେବେ ସଙ୍ଗର ଲାଷ୍ଟ ଯାଏଁ। ଦେନ୍ ସେଇ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଇଫେକ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ କଲର୍ ଆଣ୍ଡ ଲାଇଟ୍ରେ ମିଳିଯିବ ବ୍ରାଇଟ୍ ସାଚୁରେସନ୍, ବ୍ରାଇଟନେସ୍, ସାଚୁରେସନ୍, ଭାଇବ୍ରେନ୍ସ। ତ ସେଇଟା ସିଲେକ୍ଟ କଲା ପରେ କ'ଣ କରିବେ? ସାଚୁରେସନ୍ ଟିକେ କମ୍ କରି କ'ଣ କରିବେ, ତାକୁ ମାଇନସ୍ରେ 100% କରିନେବା। ମାଇନସ୍ରେ 100% ରଖିବେ। ଦେନ୍ ବ୍ୟାକ୍ ଆସିବେ। ଯଦି ଆପଣ ଏହାର ବ୍ରାଇଟନେସ୍କୁ ଦେଖି ଅପାସିଟି କମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଅପାସିଟି ମଧ୍ୟ କମ୍ କରିପାରିବେ, ନହେଲେ ଯେମିତି ସେମିତି ରଖିପାରିବେ। ତ ମୁଁ ଅପାସିଟି କମ୍ କରୁଛି, ତ ଅପାସିଟି କମ୍ କରି ମୁଁ 50% ରଖିଥିଲେ 50% ରଖିନେବି। ଦେନ୍ ବ୍ୟାକ୍ ଆସିବା। ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ଏଠି ଆମକୁ ସେପ୍ ନେବାକୁ ପଡ଼ିବ। ତ ଯେଉଁ ଜାଗାରେ ସଙ୍ଗର ଲାଷ୍ଟକୁ ଫାଷ୍ଟକୁ ପଳେଇ ଆସିବେ। ଆସିଲା ପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରି ଗୋଟେ ରେକ୍ଟାଙ୍ଗେଲ୍ ନେବେ। ଏଡ଼ିଟ୍ ସେପ୍ସରେ କ୍ଲିକ୍ କଲା ପରେ ଏକ୍ସକୁ କରିନେବେ 550, ୱାଇକୁ କରିନେବେ 220। ଏମିତି ରଖିଲା ପରେ ବ୍ୟାକ୍ ଆସିବେ। ରଖିଲା ପରେ ବ୍ୟାକ୍ ଆସିବା। ଡବଲ୍ ସ୍ପେସ୍ରେ କ୍ଲିକ୍ କରି ତାକୁ ଡୁପ୍ଲିକେଟ୍ କରିନେବା। ଡୁପ୍ଲିକେଟ୍ କଲା ପରେ ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କଲା ପରେ ଯେମିତିକି ଆମର ପ୍ରଥମ ଫଟୋ ଏମିତି କିଛି ଥିଲା, ତ ସେ ଫଟୋକୁ ମୁଁ ବର୍ତ୍ତମାନ ସିଲେକ୍ଟ କରିନେଉଛି। ଫଟୋ ଉପରେ କ୍ଲିକ୍ କରି ଫଟୋକୁ ଏଠି ଆଡ଼୍ କରିନେବା। ଫଟୋ ଆଡ଼୍ କଲା ପରେ କ'ଣ କରିବା ନା, ତାକୁ ଏମିତି ମୁଭ୍ କରିକି ଆପଣ କ'ଣ କରିବେ, ଯେଉଁ ରେକ୍ଟାଙ୍ଗେଲ୍ ୱାନ୍ ହେଲେ ତା ତଳକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ? ତିନୋଟି ଲେୟାରକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସଙ୍ଗର ଲାଷ୍ଟକୁ ପଳାଇବା। ଆସିଲା ପରେ କ'ଣ କରିବା ନା, ଏ ଆଇକନ୍ ଉପରେ କ୍ଲିକ୍ କରି ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ, ମାନେ ସବୁଗୁଡ଼ିକ ଲେୟାରକୁ ଆଗକୁ ଆଗକୁ ନେଇ ଆସିବା ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ। ଏବଂ ଯେଉଁ ଗ୍ରୁପ୍ଟାକୁ ଆମେ ରେକ୍ଟାଙ୍ଗେଲ୍ ଯେଉଁଟା ଆମେ ଡୁପ୍ଲିକେଟ୍ କରିଥିଲୁ, ସେଇ ରେକ୍ଟାଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କଲା ପରେ ଡବଲ୍ କଲର୍ ବକ୍ସ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମକୁ ସେଡ଼ୋ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଆମକୁ ସେଡ଼ୋ ରଖିବାକୁ ପଡ଼ିବ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ରହିଛି, ହ୍ୱାଇଟ୍ ପାର୍ଟଟିକୁ ଆପଣଙ୍କର ତାକୁ ଟ୍ରାନ୍ସପେରେଣ୍ଟ କରିନେବେ। ସେଇ ବକ୍ସ ଉପରେ କ୍ଲିକ୍ କଲା ପରେ ପୁଣି ଥରେ କଲର୍ ବକ୍ସ ଉପରେ କ୍ଲିକ୍ କଲା ପରେ ତାକୁ ଟ୍ରାନ୍ସପେରେଣ୍ଟ କରିନେବେ। ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବା ନା, ଯେଉଁ ଆମର ରହିଛି ଫଟୋ ଏବଂ ଯେଉଁ ରେକ୍ଟାଙ୍ଗେଲ୍ ଥିଲା, ତ ସେଇଟାକୁ ସିଲେକ୍ଟ କରିନେବେ। ଫାଷ୍ଟ ଯେଉଁ ରେକ୍ଟାଙ୍ଗେଲ୍ ଏବଂ ଫଟୋ ସିଲେକ୍ଟ କରିନେବେ। ମିଡ଼ିରେ ଯେଉଁ ଗ୍ରୁପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ ଆଣ୍ଡ ମାସ୍କ କରିନେବେ। ଗ୍ରୁପ୍ ଆଣ୍ଡ ମାସ୍କ କଲା ପରେ ଯେଉଁଟା ଆମେ ସେଡ଼ୋ କ୍ରିଏଟ୍ କରିଥିଲୁ, ତ ସେ ସେଡ଼ୋଟାକୁ କ'ଣ କରିବେ? ସେଇ ଲେୟାର ଉପରେ କ୍ଲିକ୍ କରି ଡବଲ୍ କ୍ଲିକ୍ କରି କପି ଲେୟାର କରିବେ। ଦେନ୍ ତାକୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ସଙ୍ଗର ଫାଷ୍ଟକୁ ପଳାଇବେ। ଆସିଲା ପରେ କ'ଣ କରିବେ? ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରି ତାକୁ ଏମିତି ମୁଭ୍ କରିକି ଆପଣମାନେ, ସରି, ମୁଭ୍ ନୁହେଁ, ସ୍କ୍ରଲ୍ କରି ଆପଣ କ'ଣ କରିବେ? ଯେଉଁ ରେକ୍ଟାଙ୍ଗେଲ୍ ୱାନ୍ ତଳକୁ ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ? ବର୍ତ୍ତମାନ ଏଇଠି ଆମକୁ ସେଡ଼ୋଟା ଦେଖନ୍ତୁ କ'ଣ ହେଉଛି ନା, ମାନେ ଫଟୋଟାକୁ ଏଠି ଆମକୁ ଜୁମ୍ ଆଉଟ୍ ବର୍ତ୍ତମାନ କରିବାକୁ ପଡ଼ିବ, ତାପରେ ସେଡ଼ୋର କାମ କରିବାକୁ ପଡ଼ିବ। ତ ଫଟୋକୁ ଜୁମ୍ ଆଉଟ୍ ଏମିତି କିଛି କରି ଆମେ କ'ଣ କରିବୁ? ଏଇ ଜାଗାରେ ଏମିତି କିଛି ରଖିନେବୁ। ଏମିତି କିଛି ରଖିଲା ପରେ ନେକ୍ସଟ କ'ଣ କରିବେ ନା, ଯେଉଁ ସ୍ୟାଡ଼ୋଟା ଦେଖନ୍ତୁ ଫଟୋ ଉପରେ ଅଧିକ ମାତ୍ରାରେ ଆସୁଛି, ତ ସେଥିପାଇଁ କ'ଣ କରିବେ ନା, କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରି ହ୍ୱାଇଟ୍ ଡଟ୍କୁ ଆପଣ କେମିତି କିଛି ଲେଫ୍ଟ ଆଡ଼କୁ ନେବେ ଟାଣିକି। ନେଲା ପରେ ଦେଖନ୍ତୁ, ଫଟୋରେ ଆମର ସ୍ୟାଡ଼ୋଟା ଟିକେ କମ୍ ମାତ୍ରାରେ ଆସିଲା। ଏବଂ ଯେଉଁ ଫଟୋ ଦେଖନ୍ତୁ, ଯେଉଁ କଟା ଭାଗଟା ଜଣା ପଡ଼ିଯାଉଛି, ସେଇଟା ପାଇଁ ହେଲେ ଆପଣ କ'ଣ କରିବେ ନା, ଏମିତି ଯେ ସ୍ୟାଡ଼ୋ ଉପରେ କ୍ଲିକ୍ କରି ଯେଉଁ ସ୍ୟାଡ଼ୋ ରେକ୍ଟାଙ୍ଗଲ୍ ଅଛି ତାପରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ କ୍ଲିକ୍ କରି ହ୍ୱାଇଟ୍ ଯେଉଁ ବ୍ଲାକ୍ ସ୍ୟାଡ଼ୋଟାକୁ ଆଉ ଟିକେ ତାକୁ ଏମିତି କିଛି ରାଇଟ୍ ଆଡ଼କୁ ଟାଣି ଆଣିବେ। ଯଦି ସେମିତି ନ କରୁଛନ୍ତି, ଆପଣ କ'ଣ କରିବେ ନା, ଯେମିତିକି ମୁଁ ଆପ୍ଲାଏ କରିଥିଲି, ଫଟୋ ଉପରେ କ୍ଲିକ୍ କରି ଡବଲ୍ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିଥିଲି ଏବଂ ତଳ ଫଟୋ ଲେୟାର ଉପରେ କ୍ଲିକ୍ କରି ତାକୁ ଟିକେ ଜୁମ୍ ଅଧିକ ମାତ୍ରାରେ କରିଥିଲି। ତେମିତି ଜୁମ୍ କଲା ପରେ କ'ଣ କରିନା, ଅଟୋମେଟିକ୍ ତାର ଯେଉଁ ଫଟୋର କଟା ଭାଗଟା ଆସିବନି। ଦେନ୍ ବ୍ୟାକ୍ ଆସିବା। ପୁଣି ଥରେ ଇଫେକ୍ଟ ଉପରେ କ୍ଲିକ୍, ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବ୍ଲର୍ ମିଳିଯିବ ଗସିଆନ୍ ବ୍ଲର୍। ଗସିଆନ୍ ବ୍ଲର୍କୁ ସିଲେକ୍ଟ କଲା ପରେ ଗସିଆନ୍ ବ୍ଲର୍ କିଛି ମାତ୍ରାରେ ବଢ଼େଇ ନେବେ, 400 କିମ୍ବା 470, 450 ଏମିତି ରଖିନେବେ। ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ନେକ୍ସଟ ଆମକୁ ଲିରିକ୍ସ ଲେଖିବାକୁ ପଡ଼ିବ। ତ ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏଠି ଟେକ୍ସଟର ସାଇଜ୍କୁ ଏଠି ଆପଣ କମେଇକି ଆପଣଙ୍କ ଟେକ୍ସଟର ଫଣ୍ଟ ହିସାବରେ ଆପଣ ସାଇଜ୍କୁ କମେଇବେ। ତ ମୋର ସରମି ଆଖି ଏମିତି କିଛି ଫଣ୍ଟ ଥିଲା, ତ ସେଥିପାଇଁ ମୁଁ ଏମିତି 9 ଫିଟ୍ ରଖିଥିଲି ଏବଂ ଲାଇନ୍କୁ ମିଡ଼ିଲ୍ କରିନେଇଥିଲି। ମିଡ଼ିଲ୍ କଲା ପରେ କ'ଣ କରିବା? ନେକ୍ସଟ ତାର କଲର୍କୁ ହ୍ୱାଇଟ୍ କରିନେବା। ହ୍ୱାଇଟ୍ କଲା ପରେ ଫଣ୍ଟକୁ ଚେଞ୍ଜ କରି ସରମି ଆଖି ଯେଉଁ ଫଣ୍ଟ ରହିଛି, ତ ସେଇ ଫଣ୍ଟକୁ ସିଲେକ୍ଟ କରିନେବା। ସରମି ଆଖି ଫଣ୍ଟକୁ ସିଲେକ୍ଟ କଲା ପରେ ଏଠି କିୱାର୍ଡ଼କୁ କ'ଣ ତାକୁ ଓଡ଼ିଆ କରିନେବା। ଯେହେତୁ ଆମର ଏଇଟା ଡାଇରେକ୍ଟ ଟାଇପିଂ ଫଣ୍ଟ ରହିଛି, ତ ଓଡ଼ିଆ କରିନେବା ଏବଂ ଲେଖିନେବା କ'ଣ ଏଠି, ଖୋଜୁ ମୋତେ କାହିଁରେ, ଖୋଜୁ ମୋତେ KIN।
ଦେଖନ୍ତୁ, ଏମିତି କିଛି ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ତାକୁ ମୁଭ୍ କରି ଆପଣ କ'ଣ ତାକୁ ଏମିତି କିଛି ଏଇ ଜାଗାରେ ଏମିତି ରଖିନେବେ। ରଖିଲା ପରେ ଏଥିରେ ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ କ'ଣ ଆର ଲେନ୍ଥକୁ ବଢ଼ାଇ ନେବେ, କେଉଁ ଯାଏଁ ନା ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ ବଢ଼ାଇ ନେବେ। ବଢ଼ାଇଲା ପରେ ଏଥିରେ ଆମକୁ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ସଙ୍ଗର ଫାଷ୍ଟକୁ ପଳେଇ ଆସିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟେକ୍ସଟରେ ମିଳିଯିବ। ଟେକ୍ସଟ ସ୍ପେସିଂକୁ ସିଲେକ୍ଟ କରିବେ। ଲେଟର୍ ସ୍ପେସିଂକୁ ଆପଣ ଏଠି କିଛି ବଢ଼ାଇ ନେବେ ଏଭଳି କିଛି, ଯିଏକି ମୁଁ 15 ରଖିଥିଲି, ତ ମୁଁ 15 ରଖିନେଉଛି। ମୋର ଟେକ୍ସଟର ଯେଉଁ ଫଣ୍ଟର ସାଇଜ୍ ହିସାବରେ ମୁଁ ରଖୁଛି, ତ 15। ଦେନ୍ ବ୍ୟାକ୍ ଆସିବା, ପୁଣି ଥରେ ନେକ୍ସଟ ଇଫେକ୍ଟ ଆଡ଼୍ କରିବାକୁ ଗଲେ ଏଡ଼ିଟ୍ ଇଫେକ୍ଟରେ କ୍ଲିକ୍ କଲା ପରେ ଆପଣ ଟେକ୍ସଟରେ ମିଳିଯିବ। ଟେକ୍ସଟ ଟ୍ରାନ୍ସଫର୍ମକୁ ସିଲେକ୍ଟ କରିବେ। ପ୍ଲସ୍କୁ ଷ୍ଟାର୍ଟ ସାଇଡ଼୍ ଅନ୍ କଲା ପରେ କ'ଣ କରିବେ? ରେଞ୍ଜ ଉପରେ କ୍ଲିକ୍ କରି ଷ୍ଟାର୍ଟରେ ଫାଷ୍ଟ ଗୋଟେ କ୍ଲିକ୍ କରିବେ ଏବଂ ସଙ୍ଗର ଲାଷ୍ଟରୁ କିଛି ସେକେଣ୍ଡ ପୂର୍ବକୁ ପଳେଇ ଆସିବେ। ଏଇଠି ଗୋଟେ କ୍ଲିକ୍ କରିବେ। ଏଇ କିରେ କ'ଣ ତାକୁ ଟିକେ 100 କରିନେବେ। 100 କଲା ପରେ ବ୍ୟାକ୍ ଆସିବେ, ଟ୍ରାନ୍ସଫର୍ମର ଉପରେ କ୍ଲିକ୍ କରିବେ, ଲେଟର୍ ଥିବ ତାକୁ ୱାର୍ଡ଼ କରିନେବେ, ଦେନ୍ କମ୍ପୋନେଣ୍ଟ କରିବେ। ଦେନ୍ ତଳକୁ ଆସିବେ, ଯେଉଁ ଆଲଫା ଅଛି ତାକୁ ମାଇନସ୍ରେ 1 କରିନେବେ। -1 କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ଦେଖନ୍ତୁ, ଆମର ପ୍ରଥମ ଟେକ୍ସଟ ଆନିମେସନ୍ ଏମିତି କିଛି କ୍ରିଏଟ୍ ହୋଇଯିବ, ଯେ ଏଭଳି କିଛି ଆସିବ। ଆଉ ନେକ୍ସଟ କ'ଣ କରିବେ? ଲିରିକ୍ସ ଯେଉଁ ଆମର ରହିଛି ୱାଟର ମାର୍କ ପାଇଁ, ତ ପ୍ଲସ୍ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରି, ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ନାଁଟିକୁ ଲେଖିନେବେ। ଦେଖନ୍ତୁ, ଏଇଠି ପ୍ରଥମେ ତ ଯେଉଁ କିବୋର୍ଡ଼କୁ ଇଂଲିଶ କରିନେବା, ତାପରେ NYA ନୟନ ପ୍ରସାଦ ଏମିତି କିଛି ଲେଖିବା। ଲେଖିଲା ପରେ କଲର୍କୁ ହ୍ୱାଇଟ୍ କଲର୍ କରିନେବା, ଲାଇନ୍କୁ ମିଡ଼ିଲ୍ କରିବେ। ମିଡ଼ିଲ୍ କଲା ପରେ ଆପଣ କ'ଣ କରିବେ ନା କୌଣସି ଫଣ୍ଟ ଏଠି ୟୁଜ୍ କରିପାରିବେ। ତ ମୁଁ ବର୍ତ୍ତମାନ କୌଣସି ଫଣ୍ଟ ୟୁଜ୍ କରୁନି ଏବଂ ସାଇଜ୍କୁ ଛୋଟ କରିନେବା। ଓକେ ଉପରେ କ୍ଲିକ୍ କରିବା। ଦେନ୍ ଏଠି କ'ଣ କରିବେ? ତାକୁ ମୁଭ୍ କରି ଆପଣମାନେ ଏଇ ଜାଗାରେ ଏମିତି ତଳେ ତାକୁ ଏଠି ରଖିନେବେ। ଏମିତି ରଖିଲା ପରେ ଆର କ'ଣ କରିବେ? ଡବଲ୍ କ୍ଲିକ୍ କରି ଡୁପ୍ଲିକେଟ୍ କରିବେ ଏବଂ ଇମୋଜି ତଳେ ଆଡ଼୍ କରିଲେ ଇମୋଜି ପାଇଁ କ'ଣ କରିବେ? ପୁଣି ଥରେ ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କଲା ପରେ କୌଣସି ଇମୋଜି ଆପଣମାନେ ଆଡ଼୍ କରିନେବେ। ଯେମିତିକା ମୁଁ ଇମୋଜି ଏମିତି କିଛି ଆଡ଼୍ କରିଥିଲି, ଏମିତି କିଛି ଇମୋଜି ଆଡ଼୍ କରିଥିଲି। ନେକ୍ସଟ ଆଉ ଟ୍ରାନ୍ସପେରେଣ୍ଟ କରିନେବେ। କଲର୍ ଉପରେ କ୍ଲିକ୍ କରି ଟ୍ରାନ୍ସପେରେଣ୍ଟ କଲା ପରେ କୌଣସି ଇମୋଜି ଫଣ୍ଟକୁ ମଧ୍ୟ ସିଲେକ୍ଟ କରିନେବେ। ISO 16 emoji ଫଣ୍ଟକୁ ମୁଁ ସିଲେକ୍ଟ କରିଛି। ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଆକୁ କୁହନ୍ତି ସ୍କ୍ରଲ୍ କରି ଏଇ ଜାଗା ତଳେ ଏମିତି ରଖିବେ। ଜୁମ୍ ଅପସନ୍ ଦେଇ ତାକୁ ଏମିତି ଜୁମ୍ ଆଉଟ୍ କରି ଛୋଟ କରି ଏମିତି କିଛି ରଖିନେବେ, ଯେଉଁ ଆମର ୱାଟର ମାର୍କ ତଳେ ଏବଂ ଟେକ୍ସଟ ଯେଉଁ ଆମର ଅଛି ୱାଟର ମାର୍କ ଏବଂ ଯେଉଁ ଇମୋଜି ଲେୟାର ଅଛି, ଦୁଇଟାକୁ ସିଲେକ୍ଟ କରିନେବେ। ସଙ୍ଗର ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ପଳେଇଲା ପରେ କ'ଣ କରିବେ? ଏଇ ଆଇକନ୍ ଉପରେ କ୍ଲିକ୍ କରି ତାକୁ ଏମିତି ସଙ୍ଗର ଲାଷ୍ଟ ମଧ୍ୟ ଆଡ଼୍ କରିଦେବେ। ଦେନ୍ ତିନୋଟି ଲେୟାରକୁ ଏମିତି ସିଲେକ୍ଟ କରିନେବେ, ଯେଉଁ ଆମର ଟେକ୍ସଟ ଲେୟାର ରହିଲା। ତିନୋଟି ଲେୟାରକୁ ସିଲେକ୍ଟ କଲା ପରେ ଡବଲ୍ ସ୍ପେସ୍ରେ କ୍ଲିକ୍ କରି କପି ଥ୍ରୀ ଲେୟାର କରିବେ। ଦେନ୍ ଏଠୁ ଡିଲିଟ୍ କରିନେବେ। ଦେନ୍ ତାକୁ ଡିଲିଟ୍ କଲା ପରେ ସଙ୍ଗର ଫାଷ୍ଟକୁ ପଳାଇବେ ଏବଂ ଗ୍ରୁପ୍ ଯେଉଁ ରହିଛି, ତ ଗ୍ରୁପ୍ ୱାନ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲା ପରେ କ'ଣ ତାକୁ ପେଷ୍ଟ ଥ୍ରୀ ଲେୟାର କରିନେବେ। ପେଷ୍ଟ ଥ୍ରୀ ଲେୟାର କଲା ପରେ କ'ଣ କରିବେ? ଦେନ୍ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଯେଉଁ ଆମର ରହିଛି ଗ୍ରୁପ୍, ଯେଉଁ 2 ନମ୍ବର ଲିରିକ୍ସ ପାଇଁ ଗ୍ରୁପ୍ କ୍ରିଏଟ୍ କରିବାକୁ ହେଲେ କ'ଣ କରିବେ ନା 2 ନମ୍ବର ଯେଉଁ ଆମର ଲିରିକ୍ସ ପାଇଁ ଯେଉଁ ବିଟ୍ ମାର୍କ ଆଡ଼୍ କରୁଛୁ, ସେଇ ବିଟ୍ ମାର୍କକୁ ପଳାଇବେ। ଦେନ୍ ଗ୍ରୁପ୍ ଯେଉଁ କ୍ରିଏଟ୍ କରୁଛୁ, ସେ ଗ୍ରୁପ୍ରେ କ୍ଲିକ୍ କରି ଡବଲ୍ କ୍ଲିକ୍ ତାକୁ ଡୁପ୍ଲିକେଟ୍ ଗ୍ରୁପ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲା ପ୍ରଥମେ ଦୁଇଟା ବିଟ୍ ମାର୍କ ଲଗାଇଦେବେ, ଯେଉଁ ଆମର 2 ନମ୍ବର ଲିରିକ୍ସ ଆସିବ। ଏବଂ ନେକ୍ସଟ କ'ଣ କରିବେ ନା ଯେଉଁ ଆମେ ସେଡୋ କ୍ରିଏଟ୍ କରୁଛୁ, ତ ସେଡୋକୁ ଏଠି କ'ଣ କରିବେ? ସେଇ ଯେଉଁ ଆମର ରେକ୍ଟାଙ୍ଗଲ୍ ଅଛି, ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ରୋଟେସନ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ରୋଟେସନ୍ କ'ଣ କରିବେ? ମାଇନସ୍ରେ 180 ଡିଗ୍ରୀ ରୋଟେସନ୍ କରିନେବେ। ଏମିତି ରୋଟେସନ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫଟୋ ଥିଲା ଆମର କ'ଣ ରାଇଟ୍ ସାଇଡ଼୍ରେ ଥିଲା, ବର୍ତ୍ତମାନ ସେଇ ଫଟୋଟା ଆମର ଲେଫ୍ଟ ସାଇଡ଼୍କୁ ଆସିବ ଏବଂ ଲେଫ୍ଟ ସାଇଡ଼୍ର ଯେଉଁ ସାଇଡ଼୍ଟା ଥିଲା ରାଇଟ୍ ସାଇଡ଼୍କୁ ଆସିବ, ରାଇଟ୍ ସାଇଡ଼୍ର ଯେଉଁ ସାଇଡ଼୍ଟା ଥିଲା ସେଟା ଲେଫ୍ଟ ସାଇଡ଼୍କୁ ନେକ୍ସଟ ଭିଡ଼ିଓକୁ ପଳେଇଯିବ। ତ ଦେନ୍ ଏଇଠି ଆମର କ'ଣ ସେଡୋକୁ ରାଇଟ୍ ସାଇଡ଼୍କୁ ନେଇ ଆସିଲା ପରେ ଫଟୋ ଯେଉଁ ଥିଲା, ତ ଫଟୋକୁ ପ୍ରଥମେ ଡିଲିଟ୍ କରିନେବା। ଏମିତି ଡିଲିଟ୍ କଲା ପରେ କ'ଣ କରିବେ ନା ସଙ୍ଗର ଫାଷ୍ଟକୁ ପଳେଇ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଅଲ୍ ଉପରେ କ୍ଲିକ୍ କରିବେ। ଅଲ୍ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ସେକେଣ୍ଡ ଫଟୋ ଥିଲା, ତ ସେଇ ଫଟୋଟିକୁ ଟିକେ ଏମିତି କିଛି ଆଡ଼୍ କରିନେବା। ଆମର ଏମିତି କିଛି ଫଟୋକୁ ଆଡ଼୍ କରିବା। ଆଡ଼୍ କଲା ଫଟୋ ଲେନ୍ଥକୁ ମଧ୍ୟ ଆପଣ ବଢ଼େଇ ନେବେ ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ ଏବଂ ଫଟୋ ସ୍କ୍ରଲ୍ କରି ଏ ଜାଗା ତଳକୁ ଏମିତି କିଛି ନେଇ ଆସିବେ। ନେଇ ଆସିଲା ପରେ ଫଟୋକୁ ଜୁମ୍ ଆଉଟ୍ କରିବେ। ଏମିତି କିଛି ଜୁମ୍ ଆଉଟ୍ କରିବେ। ଜୁମ୍ ଆଉଟ୍ କଲା ପରେ ଏଇ ଭିତରେ ଆପଣମାନେ ଏମିତି କିଛି ଆଡ଼ଜଷ୍ଟ କରି ରଖିନେବେ। ଏମିତି ଆଡ଼ଜଷ୍ଟ କରି ରଖିଲା ପରେ ଡବଲ୍ ସ୍ପ୍ରେ କ୍ଲିକ୍ କରି ପୁଣି ଥରେ ଡୁପ୍ଲିକେଟ୍ କରିବେ ଏବଂ ସେଇ ଫଟୋ ଯେଉଁ ରହିଲା ଡୁପ୍ଲିକେଟ୍ ଯେଉଁଟା କଲେ, ତଳରେ ଫଟୋ ଲେୟାରକୁ ଉପରେ କ୍ଲିକ୍ କରି ତାକୁ ଜୁମ୍ ଏମିତି କିଛି କରିନେବେ ଏବଂ ଏଥିରେ ବ୍ଲର୍ ମଧ୍ୟ ଇଫେକ୍ଟ ଆଡ଼୍ କରିନେବେ। ଏଡ଼ିଟ୍ ଇଫେକ୍ଟରେ କ୍ଲିକ୍ କଲା ପରେ ବ୍ଲର୍ ଇଫେକ୍ଟ ମଧ୍ୟ ଆଡ଼୍ କରିନେବେ। ବ୍ଲର୍କୁ ଆପଣ କ'ଣ କରିବେ? ତାକୁ ଏମିତି କିଛି ବଢ଼େଇକି ଆପଣ ରଖିନେବେ, 400 କିମ୍ବା 450 ପାଖାପାଖି ଏମିତି କିଛି ରଖିନେବେ। ରଖିଲା ପରେ ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ସେଡୋଟା ଯେଉଁଟା କ୍ରିଏଟ୍ କରୁଛୁ, ସେଡୋଟା କ'ଣ ଅଛି ନା ରାଇଟ୍ ସାଇଡ଼୍ ଦେଖନ୍ତୁ କଟିଯାଇଛି ଫ୍ରେମ୍ରୁ। ତାକୁ କ'ଣ କରିବେ? ତାକୁ ଏମିତି ମୁଭ୍ କରି ଆପଣମାନେ ପୁରା ବରାବର ଏମିତି ମିଶାଇ ନେବେ, ଯେ ଆମର ପୁରା ମାନେ ଫ୍ରେମ୍ ଭିତରେ ସେଟ୍ କରିନେବେ। ଦେନ୍ ବ୍ୟାକ୍ ଆସିବେ, ଯେଉଁ ଜାଗାରେ ଆମେ ବିଟ୍ ମାର୍କ ଆଡ଼୍ କରିଥିଲୁ କି ମାନେ 2 ନମ୍ବର ଲିରିକ୍ସ ପାଇଁ, ତ ସେଇ ଜାଗାକୁ ପଳେଇବେ। ଯେଉଁ ଆମେ ଇଫେକ୍ଟ ଆଡ଼୍ କରୁଛୁ, ଟେକ୍ସଟ ଟ୍ରାନ୍ସଫର୍ମକୁ କ'ଣ ସିଲେକ୍ଟ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରି ଦେନ୍ ଡିଲିଟ୍ କରିନେବେ ଇଫେକ୍ଟକୁ। ଦେନ୍ ବ୍ୟାକ୍ ଆସିବେ, ଯେଉଁ ଆମର 2 ନମ୍ବର ଯେଉଁ ରହିଛି, ଯେଉଁ ଟେକ୍ସଟ ଲେୟାର ଯେଉଁ ରହିଛି, ଆମେ ଯେଉଁଟା କି ବର୍ତ୍ତମାନ ଇଫେକ୍ଟ ଡିଲିଟ୍ କଲୁ, ତାର କ'ଣ କରିବେ? ଲେଫ୍ଟ ସାଇଡ଼୍ରୁ କଟ୍ କରିନେବେ ଇଫେକ୍ଟକୁ। ଯଦି ଆମେ ଏଇଟା କଟ୍ ନ କରୁଛୁ, ଆମର କ'ଣ ଇଫେକ୍ଟ ଏଇଠୁ ଷ୍ଟାର୍ଟ ହେବ। ତେଣୁ ଏଇଠି କ'ଣ ଭୁଲ ହେଇଯିବ, ମାନେ ଇଫେକ୍ଟ ଆମର ଯେଉଁ ଜାଗାରେ ଲିରିକ୍ସ ଯେଉଁ ଜାଗାରେ ଆରମ୍ଭ ହେବ, ତ ସେଇ ଜାଗାରେ ଆମେ ଇଫେକ୍ଟ ଷ୍ଟାର୍ଟ କରିବାର ଅଛି। ସେଥିପାଇଁ ମୁଁ ଲେଫ୍ଟ ସାଇଡ଼୍ରୁ କଟ୍ କରିଦେଲି। ବର୍ତ୍ତମାନ ଏଇ ଯେଉଁ 2 ନମ୍ବର ଲିରିକ୍ସ 3.45 ସେକେଣ୍ଡ ପାଖରୁ ଲିରିକ୍ସ ଷ୍ଟାର୍ଟ ହେବ। ସେଥିପାଇଁ କ'ଣ କରିବେ? ସେଇ ଜାଗାରେ ଆମେ ସେଇ ଇଫେକ୍ଟକୁ ଆମେ ଥ୍ରୀ ଉପରେ କ୍ଲିକ୍ କରି ପୁଣି ଥରେ ପେଷ୍ଟ ଇଫେକ୍ଟ କରିନେବା। ପେଷ୍ଟ ଇଫେକ୍ଟ କଲା ପରେ ଯଦି ଆମେ ଏମିତି କିଛି ଲିରିକ୍ସ ଆସିବ, ତ ସେ ଜାଗାରେ ଏମିତି କିଛି ଆମର ଓପନ୍ ହେବ। ଦେନ୍ ଆପଣ କ'ଣ କରିବେ ନା ଏଇ ଲିରିକ୍ସକୁ ଯେଉଁ ରାଇଟ୍ ସାଇଡ଼୍ରେ ସାଇଡ଼୍ ରହିଲା, ତ ସେଇ ଜାଗାରେ ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ସେଇ ଜାଗାକୁ ତାକୁ ଏମିତି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ୟୁଜ୍ କରି ତାକୁ ଏମିତି ମୁଭ୍ କରି ଆପଣ ଏଇ ଜାଗାରେ ଏମିତି ରଖିନେବେ ଏବଂ ସଙ୍ଗକୁ ଶୁଣି ତାର ଲିରିକ୍ସକୁ ଲେଖିନେବେ। ମୁଁ ବର୍ତ୍ତମାନ ଲିରିକ୍ସ ଲେଖୁନି, ଆପଣ ଲିରିକ୍ସକୁ ଲେଖିନେବେ ଏବଂ ଯେଉଁ ୱାଟର ମାର୍କ ତାକୁ ମଧ୍ୟ ଆପଣମାନେ ଏଇ ଜାଗାରେ ଏମିତି କିଛି ଆଡ଼୍।
କରିନେବେ। ଏମିତି କିଛି ଆଡ଼୍ କରିନେଲା ପରେ ତାର ଯେଉଁ ଇମୋଜି ଲେୟାରକୁ ତାକୁ ମଧ୍ୟ ଆଡ଼୍ କରିନେବେ। ଏ ଜାଗାରେ ଆଡ଼୍ କଲା ପରେ ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆମେ ଦୁଇଟା ଗ୍ରୁପ୍ ବର୍ତ୍ତମାନ କ୍ରିଏଟ୍ କରିନେଲୁ, ପ୍ରଥମ ଏବଂ ଦ୍ୱିତୀୟ ଗ୍ରୁପ୍ କ୍ରିଏଟ୍ କରିନେଲୁ। ତୃତୀୟ ଗ୍ରୁପ୍ କ'ଣ କରିବେ ନା, ସେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ରେ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କରି ଡୁପ୍ଲିକେଟ୍ କରିବେ। ୱାନ୍ ଯେଉଁଟା ରହିଲା ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍, ସରି ୟାର, ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଥିଲା ସେଇଟାକୁ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରି ତାକୁ ଏମିତି 3 ନମ୍ବର ଲିରିକ୍ସ ପାଇଁ ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ଏମିତି କିଛି ତାକୁ ସ୍କ୍ରଲ୍ କରି ଆପଣମାନେ ଉପରକୁ ନେଇଯିବେ। ନେଲା ପରେ ଯେଉଁ 3 ନମ୍ବର ଲିରିକ୍ସ କେଉଁ ଜାଗାରେ ଆସୁଛି, ତ ଏଇ ଜାଗାରେ ଆସିବ। 8.40 ସେକେଣ୍ଡ ପରେ 3 ନମ୍ବର ଲିରିକ୍ସ ଆସିବ। ସେଥିପାଇଁ କ'ଣ କରିବେ ନା, ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲା ପରେ ଏଇଠୁ ମଧ୍ୟ ବିଟ୍ ମାର୍କ ଦେଇଦେବେ। ଯେଉଁ ଆମର ଟେକ୍ସଟ ଲେୟାର ଥିଲା, ସେ ଟେକ୍ସଟ ଲେୟାରରେ କ'ଣ କରିବେ, ତାକୁ ଟେକ୍ସଟ ଟ୍ରାନ୍ସଫର୍ମକୁ ଡିଲିଟ୍ କରିବେ ପ୍ରଥମେ ଏବଂ ଯେଉଁ ରହିଛି ଆମର ଲେଫ୍ଟ ସାଇଡ଼୍ କଟ୍ ଅପସନ୍ରେ କ୍ଲିକ୍ କରି କଟ୍ କରିନେବେ ଏକ୍ସଟ୍ରା ପାର୍ଟକୁ। ଯେଉଁ ଆମର ଲେଫ୍ଟ ସାଇଡ଼୍ ଏକ୍ସଟ୍ରା ପାର୍ଟକୁ ଟେକ୍ସଟର କଟ୍ କରିନେବେ। ପୁଣି ଥରେ ଇଫେକ୍ଟ ଉପରେ କ୍ଲିକ୍ କରି, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ ଟେକ୍ସଟ ଟ୍ରାନ୍ସଫର୍ମକୁ। ପେଷ୍ଟ ଇଫେକ୍ଟ କଲା ପରେ ଏଇ ଆମର 8.40 ସେକେଣ୍ଡ ପରେ କ'ଣ ହେବ ନା, ପୁଣି ଥରେ ଲିରିକ୍ସ ଆସିବ, ଯେଉଁ ଆମର ତୃତୀୟ ଲିରିକ୍ସ ତ ଏଇ ଜାଗାରେ ଆସିବ। ନେକ୍ସଟ ଆପଣ କ'ଣ କରିବେ ନା, ଫଟୋକୁ ଚେଞ୍ଜ କରିନେବେ ଏବଂ ବାକି ଲିରିକ୍ସ ଶୁଣି ଲିରିକ୍ସକୁ ଚେଞ୍ଜ କରିନେବେ। ଦେନ୍ ବ୍ୟାକ୍ ଆସିବା ଏବଂ 4 ନମ୍ବର ଗ୍ରୁପ୍ ଆମକୁ ଏଇଠି ପାଖରୁ 4 ନମ୍ବର ଲିରିକ୍ସ ଆସିବ। ସେଥିପାଇଁ ଆମକୁ 4 ନମ୍ବର ଗ୍ରୁପ୍ କ୍ରିଏଟ୍ କରିବାକୁ ପଡ଼ିବ। ତ 4 ନମ୍ବର ଗ୍ରୁପ୍ କେମିତି କ୍ରିଏଟ୍ କରିବେ? ଯେଉଁଟା ଆମେ 2 ନମ୍ବର ଗ୍ରୁପ୍ କ୍ରିଏଟ୍ କରୁଛୁ, ସେଇ ଗ୍ରୁପ୍ ଉପରେ କ୍ଲିକ୍ କରି ଡବଲ୍ ସିଫ୍ଟରେ କ୍ଲିକ୍ କରି କ'ଣ ତାକୁ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ସଙ୍ଗର ଫାଷ୍ଟକୁ ପଳାଇବେ ଏବଂ ଯେଉଁଟା ଆମେ ଡୁପ୍ଲିକେଟ୍ କଲୁ ସେଇଟାକୁ 4 ନମ୍ବର ଗ୍ରୁପ୍ର ଲାଇନ୍କୁ ନେଇଯିବେ, ଯେଉଁଟାକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଲାଇନ୍କୁ ନେଇଯିବେ। ଏବଂ 4 ନମ୍ବର ଲିରିକ୍ସ କେଉଁ ଜାଗାକୁ ଅଛି ସେ ଜାଗାକୁ ଦେଖିନେବେ। ତ ପ୍ରଥମ ଲିରିକ୍ସ, ତୃତୀୟ ଲିରିକ୍ସ, ଚତୁର୍ଥ ଲିରିକ୍ସ। ତ ଏଇ ଜାଗାରେ ଆମେ ଚତୁର୍ଥ ଲିରିକ୍ସ। ତ ଏଇ ଜାଗାରେ ଆମେ 4 ନମ୍ବର ଲିରିକ୍ସ ଆସିବ। ତ ସେଇ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିବେ। ପ୍ରଥମେ ଗୋଟେ ବିଟ୍ ମାର୍କ ଲଗାଇଦେବେ। ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟ ଉପରେ କ୍ଲିକ୍ କରି ଟେକ୍ସଟ ଟ୍ରାନ୍ସଫର୍ମକୁ ଡିଲିଟ୍ କରିବେ। ପୁଣି ଥରେ ଲେଫ୍ଟ ସାଇଡ଼୍ କଟ୍ ଅପସନ୍ କ୍ଲିକ୍ କରି ତାର ଲେଫ୍ଟ ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ। ପୁଣି ଥରେ ଇଫେକ୍ଟ ଉପରେ କ୍ଲିକ୍ କରି, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ ଏବଂ ଏଇଠି 4 ନମ୍ବର ଆମର ଲିରିକ୍ସ ଆସିବ। ଦେନ୍ ଆପଣ ଫଟୋ ଚେଞ୍ଜ କରିନେବେ, ସଙ୍ଗକୁ ଶୁଣି ତାର ଲିରିକ୍ସ ଗୁଡ଼ିକ ଚେଞ୍ଜ କରିନେବେ। ବର୍ତ୍ତମାନ ମୁଁ କ'ଣ କରିବାକୁ ପଡ଼ିବ ନା, ଏଥିରେ ଆନିମେସନ୍ ଦେବାକୁ ପଡ଼ିବ। ତ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଯେଉଁଟାକି ଆମର ରହିଛି ପ୍ରଥମ ଗ୍ରୁପ୍, ତ ସେଇ ଗ୍ରୁପ୍ ପ୍ରଥମେ ତିନୋଟି ଗ୍ରୁପ୍ର I ବଟନ୍କୁ ଅଫ୍ କରିଦେବେ ଆପଣ ସହଜ ଭାବରେ ବୁଝିବା ପାଇଁ। I ବଟନ୍କୁ ଅଫ୍ କଲା ପରେ କ'ଣ କରିବା? ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଉପରେ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରି ଫାଷ୍ଟ ଗୋଟେ କ୍ରିଏଟ୍ କରିବେ ଏବଂ 1 ସେକେଣ୍ଡ ପାଖକୁ ଏଇ ଜାଗାକୁ ପଳେଇ ଆସିବେ। ଏଇଠି ଗୋଟେ କ୍ରିଏଟ୍ କରିବେ, ଯେଉଁଟାକି ଆମର ୱାନ୍ ଏଇ ଜାଗାରେ ରହିଲା ଫାଷ୍ଟ କିରେ, ତାକୁ କ'ଣ ତାକୁ ଏମିତି ସ୍କ୍ରଲ୍ କରି ଆପଣ ତାକୁ ଏମିତି ତଳେ ରଖିନେବେ, ହାଇଡ଼୍ କରିନେବେ ପୁରା ଏମିତିକା। ପ୍ରଥମେ ତାକୁ ଟିକେ ହାଇଡ଼୍ କରିନେବେ। ହାଇଡ଼୍ କଲା ପରେ କ'ଣ କରିବେ? ନେକ୍ସଟ ଯେଉଁ ଆମର ସେକେଣ୍ଡ ରହୁଛି କିଟା, ତାକୁ କିରେ ତାକୁ ଏମିତି ଉପରେ ଏଇ ଜାଗାରେ ତାକୁ ଏମିତି କିଛି ରଖିବେ। ଏମିତି କିଛି ରଖିଲା ପରେ କ'ଣ ହେବ ନା, ଏଇ ଦୁଇଟା କି ମଝିକୁ ଯିବେ, କର୍କୁ ଏମିତି କିଛି ରଖିବେ, ସେକେଣ୍ଡ କର୍ ଲାଇନ୍କୁ ଏମିତି କିଛି ରଖିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, କପି କର୍ଭ କରିବେ, ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ କ'ଣ କରିବେ ନା, ଏଇ ଜାଗାଟା ଦେଖନ୍ତୁ, ଆପଣ ଏଇଭଳି କିଛି ଆନିମେସନ୍ କ୍ରିଏଟ୍ ହେଇଯିବ। ଯାକି ଏଇଭଳି ଭାବେ ଯେଉଁ ଜାଗାରେ ଆମର ପ୍ରଥମତଃ ଗ୍ରୁପ୍ର ଆନିମେସନ୍ କ୍ରିଏଟ୍ କଲୁ, ଦ୍ୱିତୀୟ ନମ୍ବର ଯେଉଁ ଗ୍ରୁପ୍ ରହିଛି, ଦ୍ୱିତୀୟ ନମ୍ବର ଗ୍ରୁପ୍ ଆନିମେସନ୍ କ୍ରିଏଟ୍ କରି ତାର ପ୍ରଥମେ I ବଟନ୍କୁ ଅନ୍ କରିନେବା। ଅନ୍ କଲା ପରେ ସେଇ ଗ୍ରୁପ୍ରେ କ୍ଲିକ୍ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରି ଫାଷ୍ଟ ଗୋଟେ କ୍ରିଏଟ୍ କରିବେ ଏବଂ ସେକେଣ୍ଡ କିଟା ଏଇ ଜାଗାରେ ଆମେ କିଛି 1 ସେକେଣ୍ଡ ପାଖକୁ ଆସି ଏମିତି କିଛି କ୍ରିଏଟ୍ କରିଦେବା। ଏଇ ଜାଗାରେ କ୍ରିଏଟ୍ କଲା ପରେ ସେକେଣ୍ଡ କିଟା କ'ଣ କରିବେ? ତାକୁ ସେକେଣ୍ଡ କି ତାକୁ ଏମିତି ମୁଭ୍ କରି ଆପଣମାନେ ଯେଉଁ ପ୍ରଥମ ଗ୍ରୁପ୍ ରହିଛି, ତ ଗ୍ରୁପ୍ର ତଳେ ଏମିତି କିଛି ଆଡ଼ଜଷ୍ଟ କରି ରଖିନେବେ ଏବଂ ଫାଷ୍ଟ କିରେ ଯେଉଁ ଆଡ଼୍ କରି ସେଇ କିଟାକୁ ତାକୁ ଏମିତି ସ୍କ୍ରଲ୍ କରି ତାକୁ ଏଇ ଯେଉଁ ସେକେଣ୍ଡ ନମ୍ବର ଗ୍ରୁପ୍କୁ ଏଇଠି ହାଇଡ଼୍ କରିନେବେ ତଳେ। ଦେଖନ୍ତୁ, ଯେଉଁ ଲାଇନ୍ ଥ୍ରୀ ଲାଇନ୍ ଆସୁଛି, ତ ଥ୍ରୀ ଡଟ୍ ଯେଉଁ ଗ୍ରାଫ ତ ଯେଉଁ ଲାଇନ୍ ଆସୁଛି ଥ୍ରୀ ଲାଇନ୍, ତ ଥ୍ରୀ ଲାଇନ୍ ଅନୁସାରେ ରଖିବେ। ଦେଖନ୍ତୁ, ଏଇ ଜାଗାରେ ଆସୁଛି ଥ୍ରୀ ଲାଇନ୍, ଆପଣଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଏଇ ଜାଗାରେ ଏମିତି କିଛି ରଖିନେବେ। ତାକୁ ହାଇଡ଼୍ କରିକି ରଖିଲା ପରେ ସେମ୍ କର୍ଭ କରି କ'ଣ କରିବେ? ତାକୁ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କର୍ଭ କରିବେ, ଦେନ୍ ବ୍ୟାକ୍ ଆସିବେ ଏବଂ ତୃତୀୟ ଲିରିକ୍ସ ପାଇଁ କ'ଣ କରିବେ? ତୃତୀୟ ନମ୍ବର ଯେଉଁ ଗ୍ରୁପ୍ ତାର I ବଟନ୍କୁ ଅନ୍ କରିନେବେ। ଅନ୍ କଲା ପରେ କ'ଣ କରିବେ? ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ୟୁଜ୍ କରି ଫାଷ୍ଟ ଗୋଟେ କ୍ରିଏଟ୍ କରିବେ, 1 ସେକେଣ୍ଡ ପାଖକୁ ପଳାଇବେ ଏଇ ଜାଗାକୁ। ଏ ଜାଗାକୁ ଆସିଲା ଏଇଠି ମଧ୍ୟ ଗୋଟେ କ୍ରିଏଟ୍ କରିବେ। ସେଇ କିରେ କ'ଣ ତାକୁ ଏମିତି ପ୍ରଥମେ ଯେଉଁ କିଟା ଥିଲା, ତ ସେଇ କିରୁ ଛାଡ଼ିଦେବେ। ଯେଉଁ ତୃତୀୟ ନମ୍ବର କି ସେଇ କି ତାକୁ ଏମିତି ମୁଭ୍ କରିକି ଆପଣମାନେ ଏଇ ଜାଗାରେ ଏମିତି କିଛି ରଖିନେବେ, ଯେଉଁ ଜାଗାରେ ଆମ ତୃତୀୟ ନମ୍ବର ଲିରିକ୍ସ ରହିବ। ଯେଉଁ ଦ୍ୱିତୀୟ ନମ୍ବର ଲିରିକ୍ସ ରହିଛି, 2 ନମ୍ବର ଲିରିକ୍ସ, ତ ସେଇ ଲିରିକ୍ସ ତଳକୁ ଏମିତି କିଛି ରଖିବେ ଏବଂ ଫାଷ୍ଟ କିଟା ଯେଉଁ ଆଗରୁ ସେଇ କି ତାକୁ ଏମିତି ହାଇଡ଼୍ କରିନେବେ ତଳକୁ। ଏମିତି ସେ ହାଇଡ଼୍ କରିନେବେ। ବର୍ତ୍ତମାନ ସେଇ କର୍ଭକୁ ପେଷ୍ଟ କରିନେବା। ଏଠି ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କର୍ଭ କରିବା ଏବଂ ଚତୁର୍ଥ ନମ୍ବର ଯେଉଁ ଲିରିକ୍ସ ତାକୁ ଏଠି ଆଡ଼୍ କରିବାକୁ ହେଲେ କ'ଣ କରିବେ ନା, ସେଇ ଗ୍ରୁପ୍ ଉପରେ କ୍ଲିକ୍ କରି ପୁଣି ଥରେ କ'ଣ କରିବେ? ତାର I ବଟନ୍କୁ ଅନ୍ କରିନେବେ। ଅନ୍ କଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ କ୍ଲିକ୍ କରି ଫାଷ୍ଟ ଗୋଟେ କ୍ରିଏଟ୍ କରିବେ। ପୁଣି ଥରେ 1 ସେକେଣ୍ଡ ପାଖକୁ ପଳାଇବେ। ଏ ଜାଗାକୁ ଆସିଲା ପରେ ଏଠି ଗୋଟେ କ୍ରିଏଟ୍ କରିବେ। ସେଇ କିରେ କ'ଣ କରିବେ? ତାକୁ ଏମିତି ସ୍କ୍ରଲ୍ କରି ଆପଣମାନେ ଏଇ ଜାଗା ରଖିନେବେ, ଯାକି ଆମର ଚତୁର୍ଥ ନମ୍ବର, ଯେଉଁକି 4 ନମ୍ବର ଲିରିକ୍ସ ଶୋ କରିବାକୁ ଗଲେ, ମୁଁ 4 ନମ୍ବର ଗ୍ରୁପ୍ ଶୋ କରିବାକୁ ଗଲେ ତାକୁ ଏମିତି କିଛି ରଖିନେବେ ତଳେ। ରଖିଲା ପରେ କ'ଣ କରିବେ? ନେକ୍ସଟ ଫାଷ୍ଟ ଯେଉଁ ଗ୍ରୁପ୍ ଅଛି ତାକୁ ଏମିତି କି ଆଡ଼୍ କଲୁ, ସେଇ କିରେ କ'ଣ କରିବେ ନା, ତାକୁ ଏମିତି ହାଇଡ଼୍ କରିନେବେ ତଳେ ଆଣିକି। ଦୁଇଟା କି ମଝିକୁ ପଳାଇବେ, କର୍ଭକୁ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କର୍ଭ କରିବେ, ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆପଣ ସାଙ୍ଗେ ଏମିତି କିଛି ଆନିମେସନ୍ ସବୁ କ୍ରିଏଟ୍ ହେଇଯିବ, ଯାହାକି ଏଇଭଳି କିଛି ଆପଣ ପ୍ଲେ କରି ମଧ୍ୟ ଦେଖାଇ ଦେଉଛି।
ତ ଏମିତି କିଛି କ୍ରିଏଟ୍ କରିସାରିଲା ପରେ ନେକ୍ସଟ ଆମର ଏଇଠି ଯେଉଁ ଆଉ ଚାରିଟି ମାନେ ଗ୍ରୁପ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ? ଯେଉଁ ଚାରିଟି ଗ୍ରୁପ୍ ଆମେ କ୍ରିଏଟ୍ କଲୁ, ସେଇ ଚାରିଟି ଗ୍ରୁପ୍କୁ ସିଲେକ୍ଟ କରିନେବେ। ଡବଲ୍ ସବ୍ କ୍ଲିକ୍ କରି କପି ଫର୍ ଲେୟାର କରିବେ। ଏଇଠି ପାଖରେ ଆମର 5 ନମ୍ବର ଲିରିକ୍ସ ଆସିବ। ସେଇଠି ଆପଣ କ'ଣ କରିବେ ନା, ତ ଏଇ ଜାଗାକୁ ପଳେଇବେ। ଏଠି କ'ଣ କରିବେ? ପେଷ୍ଟ ଫର୍ ଲେୟାର କରିବେ। ପେଷ୍ଟ ଫର୍ ଲେୟାର କଲା ପରେ ପ୍ରଥମେ କ'ଣ କରିବେ? ଯେଉଁ ଗ୍ରୁପ୍ ଆଣ୍ଡ ମାସ୍କ ୱାନ୍ ଅଛି, ସେ ତାପରେ କ୍ଲିକ୍ କରି ଯେଉଁ ଆମେ ମୁଭମେଣ୍ଟ ଟ୍ରାନ୍ସଫର୍ମେସନ୍ କି ଆଡ଼୍ କରିନଥିଲୁ, ସେଇ କି ଗୁଡ଼ିକୁ ଆପଣ ତାକୁ ମାଇନସ୍ କରିନେବେ। ତ ପ୍ରଥମେ କିକୁ ମାଇନସ୍ କରିବେ, ତାପରେ ସେକେଣ୍ଡ କିକୁ ମାଇନସ୍ କରିବେ। ମାଇନସ୍ କଲା ପରେ ନେକ୍ସଟ କ'ଣ କରିବେ? ଯେଉଁ 6 ନମ୍ବର ଗ୍ରୁପ୍ ଯେଉଁ ରହିଲା ଆମର ଏଠି, ତ ସେଇଟାର ମଧ୍ୟ ତାର କି ଗୁଡ଼ିକ ଆପଣମାନେ ଏମିତି ମାଇନସ୍ କରିନେବେ। ପ୍ରଥମେ ସବୁ କି ଗୁଡ଼ିକ ମାଇନସ୍ କରିବେ। ପ୍ରଥମେ କି ଫାଷ୍ଟ ମାଇନସ୍ କରିବେ, ତାପରେ ସେକେଣ୍ଡ କିକୁ ମାଇନସ୍ କରିବେ। ଏମିତି କିଛି ପ୍ରଥମେ କିକୁ ମାଇନସ୍ କରିବେ, ତାପରେ ସେକେଣ୍ଡ କିକୁ ମାଇନସ୍ କଲେ। ନେକ୍ସଟ 8 ନମ୍ବର ଗ୍ରୁପ୍ରେ ମଧ୍ୟ ପ୍ରଥମ କିକୁ ମାଇନସ୍ କରିବେ, ତାପରେ ସେକେଣ୍ଡ କିକୁ ମାଇନସ୍ କରିବେ। ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ଯେଉଁ ଜାଗାରେ ଆମର ଏଇ ଜାଗାରେ ଆମେ ସବୁ ଗ୍ରୁପ୍ ଗୁଡ଼ିକ ଯେଉଁ ପେଷ୍ଟ କଲୁ, ଯେଉଁ ଲାଷ୍ଟ ଚାରିଟି ଗ୍ରୁପ୍କୁ, ପ୍ରଥମ ଗ୍ରୁପ୍ ଯେଉଁ ରହିଛି ସେ ଗ୍ରୁପ୍ରେ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି କ'ଣ କରିବେ? ଅନଗ୍ରୁପ୍ କରିବେ। ଅନଗ୍ରୁପ୍ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଏକ୍ସଟ୍ରା ପାର୍ଟକୁ ଗୁଡ଼ିକ ପ୍ରଥମେ କ'ଣ କରିବେ? ତାକୁ କଟ୍ କରିନେବେ, ଯେଉଁ ଆମର ସଙ୍ଗ ଠାରୁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଇ ଯେଉଁ ରହିଛି। ତ ଏମିତି ସବୁ ଗୁଡ଼ିକ ସିଲେକ୍ଟ କରିନେବେ। ସିଲେକ୍ଟ କଲା ରାଇଟ୍ ସାଇଡ଼୍ କଟ୍ ଅପସନ୍ରେ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ। କଟ୍ କଲା ପରେ ଫଟୋକୁ ଚେଞ୍ଜ କରିନେବେ ଏବଂ ଲିରିକ୍ସକୁ ଶୁଣି ଲିରିକ୍ସ ଗୁଡ଼ିକ ଲେଖିନେବେ। ଦେଖନ୍ତୁ, ଯଦି ବିଟମାର୍କ ଠାରୁ ଆପଣଙ୍କର ଯେଉଁ ଆମେ ଇଫେକ୍ଟ ଆଡ଼୍ କରିନଥିଲୁ କି ଯେଉଁ ମୁଁ ଟେକ୍ସଟ ଟ୍ରାନ୍ସଫର୍ମର, ଯଦି ଆମର ସଙ୍ଗ ଠାରୁ କ'ଣ ହେଉଛି ନା, ଇଏ ଶୀଘ୍ର ପଳେଇ ଆସୁଛି। ଯେଉଁ ଲିରିକ୍ସଟା ଆମର କ'ଣ ଏଇ ଜାଗାରେ ଶୀଘ୍ର ପଳେଇ ଆସୁଛି। ଦେଖନ୍ତୁ, ଏଇଟା ଶୀଘ୍ର ପଳେଇ ଆସୁନାହିଁ, ତ ଟାଇମ୍ରେ ଅଛି। ଯଦି ଆପଣ ଶୀଘ୍ର ପଳେଇ ଆସୁ, ତ ଆପଣ କ'ଣ କରିବେ? ତାକୁ ଆପଣ ଏଇଠି ଆଗକୁ ଏମିତି ବଢ଼େଇକି ରଖିପାରିବେ। ଯଦି ଆପଣଙ୍କର ଲେଟ୍ ଆସୁଛି, ତ ଆପଣ କ'ଣ ତାକୁ ଏଠି ଆପଣ ପଛକୁ ମଧ୍ୟ ଏଠି ରଖିବେ। ତ ମୋର ଟିକେ ମାତ୍ରା ଲେଟ୍ ଆସୁଛି, ତ ମୁଁ ଆଉ ଟିକେ ତାକୁ ଏମିତି 45 ସେକେଣ୍ଡ ପାଖକୁ ନେଇ ଆସିବି। ତ ଏମିତି କିଛି ନେଇ ଆସିବା ତାକୁ ଏଇ ଜାଗାକୁ, ଯେଉଁ ଆମେ କି ଆଡ଼୍ କରୁଛୁ ଷ୍ଟାର୍ଟ। ତ ଏମିତି କିଛି ରଖିନେବା। ରଖିଲା ପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଯେତେ ଗୁଡ଼ିକ ଆମର ରହିଲା ଲେୟାର ନା, ସେଇ ଲେୟାରକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିବା, ଫାଷ୍ଟ ଗ୍ରୁପ୍ ଅପସନ୍ ଉପରେ କ୍ଲିକ୍ ତାକୁ ଗ୍ରୁପ୍ କରିନେବେ। ଗ୍ରୁପ୍ କଲା ପରେ କ'ଣ ହେବ ନା, ଆପଣଙ୍କର ଦେଖନ୍ତୁ, ଏଭଳି କିଛି ଆମର ଗ୍ରୁପ୍ କ୍ରିଏଟ୍ ହେଇଯିବ। 1, 2, 3, 4। ତ ଏମିତି କିଛି ଗ୍ରୁପ୍ କ୍ରିଏଟ୍ ହେଇଗଲା। ଗ୍ରୁପ୍ କ୍ରିଏଟ୍ ହେଲା ପରେ ନେକ୍ସଟ କ'ଣ କରିବେ ନା, ଯେଉଁ ରହିଲା ଆମର 2 ନମ୍ବର ଯେଉଁ ଗ୍ରୁପ୍ ରହିଲା, ମାନେ ଲାଷ୍ଟର 2 ନମ୍ବର ଯେଉଁ ମାନେ 6 ନମ୍ବର ଗ୍ରୁପ୍ ରହିଲା, ତ ସେଇ ଗ୍ରୁପ୍କୁ ପଳାଇବେ। ସେଇ ଗ୍ରୁପ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଥ୍ରୀ ଉପରେ କ୍ଲିକ୍ କରି ଅନଗ୍ରୁପ୍ କରିବେ। ଅନଗ୍ରୁପ୍ କଲା ପରେ କ'ଣ କରିବେ ନା, ଯେଉଁ ଜାଗାରେ ଆମର ଏଇଟା ପ୍ରଥମ ଲିରିକ୍ସ, ଆମେ ଯେଉଁ 5 ନମ୍ବର ଲିରିକ୍ସ ଅଛି, ତାପରେ 6 ନମ୍ବର ଲିରିକ୍ସ ଠାରୁ କ'ଣ ହେଉଛି ନା, ଏଇ ଯେଉଁ ଆମର ଲିରିକ୍ସ ଲେୟାରଟି ଅଧିକ ମାତ୍ରାରେ ଆଗକୁ ଟିକେ ପଳେଇଛି। ତ ସେଇଟା କ'ଣ ତାକୁ ଏମିତି ମୁଭ୍ କରିକି ମାନେ ଏଇ ଆଇକନ୍ କ୍ଲିକ୍ କରି ତାକୁ ପଛକୁ ନେଇ ଆସିବେ। ପଛକୁ ନେଇ ଆସିଲା ପରେ କ'ଣ କରିବେ? ଏହାର ମଧ୍ୟ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ କ'ଣ କରିବେ ନା, କଟ୍ କରିନେବେ। ଯେଉଁ ସଙ୍ଗ ଠାରୁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ରହିଛି, ତ ତାକୁ ମଧ୍ୟ ଏଭଳି କିଛି ଆପଣ କଟ୍ କରିନେବେ। ସବୁ ଗୁଡ଼ିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏମିତି ରାଇଟ୍ ସାଇଡ଼୍ କଟ୍ ଅପସନ୍ରେ କ୍ଲିକ୍ କଟ୍ କରିନେବେ। ଏବଂ ଆର ଯେଉଁ ରହିଛି ଆମର କ'ଣ ନା, ଯେଉଁ ଆମେ କି ଆଡ଼୍ କରିଥିଲୁ, ତ ଏଇଟାକୁ ଆଉ ଟିକେ ମୁଁ ଆଗକୁ ମଧ୍ୟ ଆଣିବା ପାଇଁ ଚାହୁଁଛି, ଯେ ଆମର ମ୍ୟୁଜିକ୍ ସହ ସମାନ ମାନେ ଟେକ୍ସଟ ଆସିବାର ଅଛି। ଯେଭଳି ମ୍ୟୁଜିକ୍ ଆସିବ, ତ ସେଇଭଳି ଟେକ୍ସଟର ଟ୍ରାନ୍ସଫର୍ମେସନ୍ ଯେଉଁ ଆମର ସେଇଟା କାମ କରିବ। ତାକୁ ମଧ୍ୟ ମୁଁ ଆଗକୁ ଟିକେ ଆଗକୁ ମଧ୍ୟ ଆଣିବାକୁ ଟ୍ରାଏ ଆଣୁଛି। ତ ଏଇଟା ଆପଣ ଆପଣଙ୍କ ହିସାବରେ ରଖିପାରିବେ, ନହେଲେ ଆପଣ ସେମିତି ମଧ୍ୟ କରିପାରିବେ। ତାପରେ ନେକ୍ସଟ ସଙ୍ଗକୁ ଶୁଣିବେ, ତାର ଲିରିକ୍ସ ଗୁଡ଼ିକ ଲେଖିନେବେ ଏବଂ ଫଟୋ ଚେଞ୍ଜ କରିନେବେ ଏବଂ ସବୁଗୁଡ଼ିକ ଲେୟାରକୁ ସିଲେକ୍ଟ କରିବେ। ଗ୍ରୁପ୍ ଅପସନ୍ ଉପରେ କ୍ଲିକ୍ କରି ତାପରେ ଫାଷ୍ଟ ଗ୍ରୁପ୍ ଅପସନ୍ ଉପରେ କ୍ଲିକ୍ କରି ତାକୁ ଗ୍ରୁପ୍ କରିନେବେ। ତାପରେ ରହିଲା କ'ଣ 7 ନମ୍ବର ଗ୍ରୁପ୍। ତ 7 ନମ୍ବର ଗ୍ରୁପ୍ ଆମର କେଉଁ ଜାଗାରେ ଆସୁଛି ଲିରିକ୍ସ, ସେଇଟା ଶୁଣିବାର ଅଛି। ଏଇଟା 6 ନମ୍ବର, ତ 7 ନମ୍ବର ଏ ଜାଗାକୁ ଆସିବ। ତ 7 ନମ୍ବର ଗ୍ରୁପ୍ ଉପରକୁ ପଳାଇବେ। ତାପରେ କ୍ଲିକ୍ କରି ଥ୍ରେଡ଼ ଉପରେ କ୍ଲିକ୍ କରି ତାକୁ ଅନଗ୍ରୁପ୍ କରିବେ। ଅନଗ୍ରୁପ୍ କଲା ପରେ କ'ଣ କରିବେ? ଦେଖନ୍ତୁ, 7 ନମ୍ବର ଗ୍ରୁପ୍ର ଯେଉଁ ଲିରିକ୍ସ ରହିଛି, ସେଇଟା ଆଗକୁ ବହୁତ ମାତ୍ରାରେ ରାଇଟ୍ ସାଇଡ଼୍ ଆଗକୁ ପଳେଇଛି। ତାକୁ ଏଇ ଆଇକନ୍ ଉପରେ କ୍ଲିକ୍ କରି ପଛକୁ ନେଇ ଆସିବେ। ପଛକୁ ନେଇ ଆସିଲା ପରେ ସେମ୍ କାମ କ'ଣ କରିବେ? ପ୍ରଥମେ ତାର ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏମିତି କିଛି କଟ୍ କରିନେବା। କଟ୍ କଲା ପରେ କ'ଣ କରିବା? ନେକ୍ସଟ ଆପଣମାନେ ସଙ୍ଗକୁ ଶୁଣି ତାର ସଙ୍ଗକୁ ଚେଞ୍ଜ କରିନେବେ। ସବୁଗୁଡ଼ିକ ଲେୟାରକୁ ଏମିତି ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଫାଷ୍ଟ ଗ୍ରୁପ୍ ଅପସନ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ କରିନେବା। ଗ୍ରୁପ୍ କଲା ପରେ ନେକ୍ସଟ କ'ଣ କରିବେ? ତ ଏଇ ଜାଗାରେ ଆମର କ'ଣ ହେଲା ନା, 5 number, 6 number, 7 number, ଦେନ୍ 8 ନମ୍ବର ଗ୍ରୁପ୍। 8 ନମ୍ବର ଗ୍ରୁପ୍ ଏଇ ଜାଗାରେ ଆସିବ, ମାନେ 8 ନମ୍ବର ଲିରିକ୍ସ ଆସିବ। ତ ସେଥିପାଇଁ କ'ଣ କରିବେ ନା, 8 ନମ୍ବର ଗ୍ରୁପ୍ରେ କ୍ଲିକ୍ କରିବେ, ଉପରେ ଥ୍ରୀ ଅଛି, ତାପରେ କ୍ଲିକ୍ କରି ଅନଗ୍ରୁପ୍ କରିବେ। 8 ନମ୍ବର ଯେଉଁ ଜାଗାରେ ବିଟ୍ ମାର୍କ ଅଛି, ଲିରିକ୍ସ ବିଟ୍ ମାର୍କ, ତ ସେ ଜାଗାକୁ ପଳେଇ ଆସିବେ। ଲିରିକ୍ସକୁ ଆପଣ ମୁଭ୍ କରି ଏ ଜାଗାକୁ ଏମିତି କିଛି ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ? ମୁଭ୍ ତ ନୁହେଁ, ଯେଉଁ ଟାଣିକି ନେଇ ଆସିବେ ଏମିତି କିଛି। ଆଣିଲା ପରେ କ'ଣ କରିବେ? ଯେଉଁ ସଙ୍ଗ ଠାରୁ ଏକ୍ସଟ୍ରା ପାର୍ଟକୁ କ'ଣ କରିବେ? ତାକୁ ଏମିତି ସବୁଗୁଡ଼ିକ ଲେୟାରକୁ ସିଲେକ୍ଟ କରିନେବେ। ଏକ୍ସଟ୍ରା ପାର୍ଟକୁ ପ୍ରଥମେ କଟ୍ କରିନେବେ। ସଙ୍ଗକୁ ଶୁଣି ତାର ଲିରିକ୍ସ ଗୁଡ଼ିକ ଲେଖିନେବେ। ଫଟୋକୁ ମଧ୍ୟ ଚେଞ୍ଜ କରିନେବେ। ତ ବର୍ତ୍ତମାନ ମୁଁ ସେମିତି କିଛି କରୁନି, ବର୍ତ୍ତମାନ ଆପଣ ଖାଲି କହିଦେଉଛି, ଆପଣ କରିନେବେ। ତ କଲେ ସେମିତି ବହୁତ ଟାଇମ୍ ପଳାଇବ। ଦେନ୍ ଫାଷ୍ଟ ଗ୍ରୁପ୍ ଅପସନ୍ କ୍ଲିକ୍ କରି ତାକୁ ଗ୍ରୁପ୍ କରିନେବେ। ଗ୍ରୁପ୍ କଲା ପରେ ନେକ୍ସଟ କ'ଣ କରିବେ? ଦେଖନ୍ତୁ, ତ ଏମିତି ଆମେ କ୍ରିଏଟ୍ କରିନେଲୁ। ପ୍ରଥମ ଲିରିକ୍ସ ଦେଖନ୍ତୁ ଆସୁଛି, ତାପରେ ସେକେଣ୍ଡ ନମ୍ବର ଲିରିକ୍ସ ଆସୁଛି, ତାପରେ ଯାଇକି 7 8 ନମ୍ବର, 7 ନମ୍ବର ଲିରିକ୍ସ ଆସିଲା, ତାପରେ 8 ନମ୍ବର ଲିରିକ୍ସ ଆସୁଛି। ତ ଏମିତି କିଛି ଆସିଲା ପରେ ନେକ୍ସଟ ଆମକୁ ଏଥିରେ ମାନେ ଆନିମେସନ୍ ଦେବାକୁ ପଡ଼ିବ। ଯେଉଁ ଲାଷ୍ଟ ଚାରିଟି ଗ୍ରୁପ୍ ରହିଲା, ସେଇ ଗ୍ରୁପ୍ରେ ଆନିମେସନ୍ ଦେବାକୁ ପଡ଼ିବ ଏଇ ଚାରିଟି ଗ୍ରୁପ୍ରେ। ସେଥିପାଇଁ ଆମକୁ ନଲ୍ ୟୁଜ୍ କରିବାକୁ ପଡ଼ିବ। ତ ଭିଡ଼ିଓ ଏଠୁ ଧ୍ୟାନ ସେ ଦେଖନ୍ତୁ, ତାପରେ ବୁଝିପାରିବେ, ନହେଲେ ବୁଝିପାରିବେନି। ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ଅବଜେକ୍ଟ ଏଲିମେଣ୍ଟ ଉପରେ କ୍ଲିକ୍ କଲା ପରେ ନଲ୍ ଉପରେ କ୍ଲିକ୍ କରିବେ। ନଲ୍ ଉପରେ କ୍ଲିକ୍ କଲା ପରେ କ'ଣ, ନଲ୍ର ଲେନ୍ଥକୁ ବଢ଼ାଇ ନେବେ ସଙ୍ଗର ଲାଷ୍ଟ ପର୍ଯ୍ୟନ୍ତ। ବଢ଼ାଇଲା ପରେ କ'ଣ କରିବେ ନା ପ୍ରତ୍ୟେକ ଗ୍ରୁପ୍କୁ ନଲ୍ ୱାନ୍ ସହିତ ମର୍ଜ କରିନେବେ। ତ ଏମିତି କିଛି ଗ୍ରୁପ୍ ଉପରେ କ୍ଲିକ୍ କରିବେ, ନଲ୍ ଏ ଯେଉଁ ରହିଛି ଡବଲ୍ ସେପ୍ସ, ତାପରେ ହେଉଛି ଆମର ଏଲାଇଟ୍ ମୋସନ୍ ଲୋଗୋ, ତାପରେ କ୍ଲିକ୍ କରି ନଲ୍ ୱାନ୍ ସହିତ ମର୍ଜ କରିବେ। ସେକେଣ୍ଡ ନମ୍ବର ଗ୍ରୁପ୍କୁ ମଧ୍ୟ ତାକୁ ନଲ୍ ୱାନ୍ ସହିତ ମର୍ଜ କରିନେବେ। ଏଭଳି କ'ଣ କରିବେ, ସବୁଗୁଡ଼ିକ ଗ୍ରୁପ୍କୁ ଆପଣ ନଲ୍ ୱାନ୍ ସହିତ ମର୍ଜ କରିନେବେ। ତ ବର୍ତ୍ତମାନ ମୁଁ ଶୀଘ୍ର ଶୀଘ୍ର ନଲ୍ ୱାନ୍ ସହିତ ମର୍ଜ କରିନେଉଛି ସବୁଗୁଡ଼ିକ ଗ୍ରୁପ୍କୁ। ହଁ, ସୋ ଫ୍ରେଣ୍ଡ, ସେଠି ଆମେ ସବୁଗୁଡ଼ିକ ଗ୍ରୁପ୍କୁ ନଲ୍ ୱାନ୍ ସହିତ ମର୍ଜ କରିସାରିଲା ପରେ କ'ଣ କରିବାକୁ ପଡ଼ିବ? ଯେଉଁ ଲାଷ୍ଟ ଚାରିଟି ଗ୍ରୁପ୍ ଥିଲା, ତ ଏଇ ଚାରିଟି ଗ୍ରୁପ୍ ଆମକୁ କ'ଣ କରିବାକୁ ଆନିମେସନ୍ ଦେବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବେ, ନଲ୍ ୱାନ୍ ଉପରେ କ୍ଲିକ୍ କରିବେ, ଫାଷ୍ଟ ଗୋଟେ କି ଆଡ଼୍ କରିବେ ଏବଂ ଏଇ ଜାଗାରେ ଆସି ଗୋଟେ କି ଆଡ଼୍ କରିବେ। ଯେଉଁ ଆମର ବିଟ୍ ମାର୍କ ଯେଉଁ ରହିଛି 19 ପଏଣ୍ଟ, ଏଇ ଜାଗାକୁ ଆସିବେ। ସେକେଣ୍ଡ ଯେଉଁ ବିଟ୍ ମାର୍କ ରହିଛି, ତ 19.40 ସେକେଣ୍ଡ ପାଖରେ ସେଇଠି ଗୋଟେ କି ଆଡ଼୍ କରିବେ। ମୁଭ୍ ନଲ୍ ମୁଭ୍ ଅପସନ୍କୁ ଯିବେ। ଅପସନ୍ ଗଲା ପରେ ତାକୁ କ'ଣ ସେଇ ଜାଗାରେ ଆପଣ ତାକୁ ମୁଭ୍ କରିକି ଆପଣମାନେ ତାକୁ ଏମିତି ଉପରେ ଯେଉଁ ଆମର ଗ୍ରୁପ୍ଟା ଥିଲା, ସେଇ ଗ୍ରୁପ୍ଟାକୁ ଏମିତି କିଛି ହାଇଡ଼୍ କରିନେବେ ଏଇ ଜାଗାରେ। ଦେଖନ୍ତୁ, ଏଭଳି କିଛି ହାଇଡ଼୍ କରିନେଲୁ। ହାଇଡ଼୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆମର ଏଇ ଗ୍ରୁପ୍ଟା ଯେଉଁ କ୍ରିଏଟ୍ କରିଥିଲୁ, ତ ସେଇ ଗ୍ରୁପ୍ଟା କ'ଣ କରିବେ, ତାକୁ ଏମିତି ଉପରେ ସେଇଟା ହାଇଡ଼୍ ଥିବ, ତାକୁ ଏମିତି ସ୍କ୍ରଲ୍ କରିକି ଆପଣମାନେ ମୁଭ୍ ଆଣ୍ଡ ଟ୍ରାନ୍ସଲେସନ୍ ୟୁଜ୍ କରି ସ୍କ୍ରଲ୍ କରି ଆପଣମାନେ ତାକୁ ଏଇ ଜାଗାରେ ଶୋ କରିବେ, ଯାଇକି ତଳକୁ ଏମିତି କିଛି ଶୋ କରିବେ, ଏମିତି ଶୋ କରିବେ। ଦେଖନ୍ତୁ, ଶୋ କରିଲା ପରେ ଯେଉଁ ଆମେ କର୍ଭ କପି କରିଥିଲୁ, ସେଇ କର୍ଭକୁ ଏଠି ପେଷ୍ଟ କରିବେ। ଦେଖନ୍ତୁ, କର୍ଭକୁ ପଳାଇବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କର୍ଭ କରିବେ। ପେଷ୍ଟ କର୍ଭ କରିବେ, ଦେଖନ୍ତୁ, ଆପଣ ଏଇ ଆନିମେସନ୍ ଦେଖୁଛି କେଉଁ ଭଳି ଆନିମେସନ୍ ଆସିବ। ତ ଏଇଭଳି କିଛି ଦେଖନ୍ତୁ, ଏଇଭଳି କିଛି ରହିଲା, ଯେଉଁଟାକି ଆମର ଏଇ ଯେଉଁ 4 ନମ୍ବର ଲିରିକ୍ସଟା ଏଠି ଶୋ କରୁଛି, ତ ସେ 4 ନମ୍ବର ଲିରିକ୍ସଟା ଏଠି ବର୍ତ୍ତମାନ ଶୋ କରୁଛି। ଯେତେବେଳେ 5 ନମ୍ବର ଲିରିକ୍ସ ଆସିବ, ସେତେବେଳେ କ'ଣ ହେବ ନା ଏଇଭଳି କିଛି ଆସିବ, ଏଇଭଳି କିଛି ଆସିବ। ନେକ୍ସଟ କ'ଣ କରିବେ ନା 5 ନମ୍ବର ଆମେ ତ ଗ୍ରୁପ୍ରେ କାମ କରିଦେଲୁ, 6 ନମ୍ବର ଗ୍ରୁପ୍ ଯେଉଁ ରହିଛି, ତ 6 ନମ୍ବର ପାଇଁ ଏଠି କ'ଣ କରିବେ, ମୁଁ ପୁଣି ଥରେ ନଲ୍ ୱାନ୍ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଲେସନ୍ ୟୁଜ୍ କରିବେ। ଏଇଠି ମଧ୍ୟ ଗୋଟେ କି ଆଡ଼୍ କରିବେ। କି ଆଡ଼୍ କଲା ପରେ ସେଇକି ତାକୁ ଏମିତି ମୁଭ୍ କରିବେ। ମୁଭ୍ କରି ଯେଉଁ ଆମର ରହିଛି ଏଇ ଯେଉଁ ଲିରିକ୍ସଟା ରହୁନି କି, ଯେଉଁ ଆମର ପ୍ରଥମ ଯେଉଁ ଚାରିଟି ଲିରିକ୍ସ କରୁଛୁ, ସେଇ 2 ନମ୍ବର ଲିରିକ୍ସର ଯେଉଁ ଗ୍ରୁପ୍ଟା ରହିଛି, ସେଇ ଗ୍ରୁପ୍ଟାକୁ ଆପଣ ବର୍ତ୍ତମାନ ଏଠି ହାଇଡ଼୍ କରିବାକୁ ପଡ଼ିବ। ତ ସେଇ ଗ୍ରୁପ୍ଟାକୁ ହାଇଡ଼୍ କରିଦେବା ଏମିତି କିଛି। ଦେଖନ୍ତୁ, ହାଇଡ଼୍ କରିଦେଲୁ। ହାଇଡ଼୍ କଲା ପରେ ଆପଣ କ'ଣ କରିବେ ନା ତାପରେ ଯେଉଁ ଆମର ରହିଛି ଯେଉଁ 6 ନମ୍ବର ଯେଉଁ ଗ୍ରୁପ୍ ରହିଛି, ତ 6 ନମ୍ବର ଗ୍ରୁପ୍ଟା 2 2 4, ଏଇ ଯେଉଁ ଗ୍ରୁପ୍ଟା ରହିଛି, ସେଇ ଗ୍ରୁପ୍ଟା ଆପଣ ବର୍ତ୍ତମାନ ହାଇଡ଼୍ ହେଇକି ଥିବ, ତାକୁ ଏମିତି ଆପଣ ମୁଭ୍ କରିକି ତଳକୁ ନେଇ ଆସିବେ। ଯେଉଁଟା ଉପରେ ହାଇଡ଼୍ ଥିବ, ତାକୁ ଏମିତି ମୁଭ୍ କରି ଆପଣ ତଳକୁ ଏମିତି କିଛି ନେଇ ଆସିବେ। ନେଇ ଆସିଲା ପରେ ତାକୁ ଏଇ ଜାଗାରେ ଆପଣ ଏମିତି ଶୋ କରାଇବେ। ବର୍ତ୍ତମାନ ଏମିତି କିଛି ଶୋ କରାଇବେ। ଶୋ କରାଇଲା ପରେ ନେକ୍ସଟ କ'ଣ କରିବେ, 7 ନମ୍ବର ଗ୍ରୁପ୍ ପାଇଁ। ତ 7 ନମ୍ବର ଗ୍ରୁପ୍ ପାଇଁ ହେଲେ କ'ଣ କରିବେ, ପୁଣି ଥରେ ନଲ୍ ୱାନ୍ ଉପରେ କ୍ଲିକ୍ କରିବେ, ଯେଉଁ ଆମେ 27 ସେକେଣ୍ଡ ପାଖକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଏଇଠି ମଧ୍ୟ ଗୋଟେ କି ଆଡ଼୍ କରିବେ। କି ଆଡ଼୍ କଲା ପରେ ସେଇ ତାକୁ ଏମିତି ମୁଭ୍ କରି ଆପଣମାନେ ଉପରକୁ ଏମିତି କିଛି ଯେଉଁ ଆମର 3 ନମ୍ବର ଲିରିକ୍ସ ଯେଉଁଟା ରହିଛି, ତାକୁ ପୁଣି ହାଇଡ଼୍ କରିନେବେ ଉପରେ ଏବଂ ତଳକୁ ଆମ 7 ନମ୍ବର ଲିରିକ୍ସ ଦେଖିବାକୁ ପଡ଼ିବ। ତ ଏମିତି କିଛି ରଖିନେବେ ବର୍ତ୍ତମାନ। ରଖିଲା ପରେ ନେକ୍ସଟ କ'ଣ କରିବେ, 7 ନମ୍ବର ଲିରିକ୍ସକୁ ଏଠି ଉପରେ ହାଇଡ଼୍ ଥିବ, ତାକୁ ଏମିତି ମୁଭ୍ କରି ଆପଣ ତଳକୁ ଏମିତି କିଛି ନେଇ ଆସିବେ। ଏମିତି କିଛି ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ, ତାପରେ ନେକ୍ସଟ 8 ନମ୍ବର ଲିଷ୍ଟ ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ 8 ନମ୍ବର ଯେଉଁ ରହୁଛି ଆମର ଲାଷ୍ଟ ଯେଉଁ ବିଟ୍ ମାର୍କ, ତ ବିଟ୍ ମାର୍କକୁ ପଳେଇବେ। ପୁଣି ଥରେ ନଲ୍ ୱାନ୍ ଉପରେ କ୍ଲିକ୍ କି ଆଡ଼୍ କରିବେ। ପୁଣି ନେକ୍ସଟ କ'ଣ କରିବେ, ତାକୁ ଏମିତି ଆପଣମାନେ ସ୍କ୍ରଲ୍ କରିକି ଆମର ଯେଉଁ ଫାଷ୍ଟ ଯେଉଁ 4 ନମ୍ବର ଗ୍ରୁପ୍ ଥିଲା, ତାକୁ ବର୍ତ୍ତମାନ ଏଇଠି ଆମକୁ ହାଇଡ଼୍ କରିବାକୁ ପଡ଼ିବ। ଫାଷ୍ଟ ଯେଉଁ 4 ନମ୍ବର ଗ୍ରୁପ୍ ଥିଲା, ତ ସେଇ ଗ୍ରୁପ୍କୁ ଏମିତି କିଛି ହାଇଡ଼୍ କରିନେବା। ହାଇଡ଼୍ କଲା ପରେ କ'ଣ କରିବେ, ନେକ୍ସଟ 8 ନମ୍ବର ଯେଉଁ ଗ୍ରୁପ୍ ରହିଛି ଆମର, 8 ନମ୍ବର ଗ୍ରୁପ୍ ଉପରେ ହାଇଡ଼୍ ଅଛି, ତାକୁ ଏମିତି ସ୍କ୍ରଲ୍ କରି ଆପଣମାନେ ତଳେ ଏମିତି ଆଣି ତାକୁ ଶୋ କରାଇବେ। ଏମିତି ଶୋ କରାଇଲୁ। ଦେଖନ୍ତୁ, ଶୋ କରାଇଲା ପରେ କ'ଣ କରିବେ, ଯେଉଁ ଆମେ କର୍ଭ ଗୁଡ଼ିକ କପି କରିକି ନଲ୍ ପେଷ୍ଟ କରିଥିଲୁ ପ୍ରଥମ କଲେ, ମାନେ ଏଠି ପେଷ୍ଟ କରିନଥିଲୁ, ଯାଇକି ଏଇଭଳି କିଛି ଆମର ଏଭଳି କିଛି ଆମେ ପେଷ୍ଟ କରିଥିଲୁ। ଏଠି କର୍ଭକୁ ଏଇ ଜାଗାରେ ପେଷ୍ଟ କରିଥିଲୁ। ପୁଣି ଥରେ କ'ଣ କରିବେ, ନେକ୍ସଟ ଯେଉଁ ଆମର ଅଛି କି ନଲ୍ ଯେଉଁ କି ଫ୍ରେମ୍ ଆଡ଼୍ କରିଥିଲୁ, ସେଇ ଜାଗାକୁ ପଳେଇ ଆସି। ଆସିଲା ପରେ ପୁଣି ଥରେ କ'ଣ କରିବେ, paste curve to all key frame ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେବ ନା ଅଟୋମେଟିକ୍ ଆପଣ ସବୁଗୁଡ଼ିକ ଯେଉଁ କି ଫ୍ରେମ୍ ରହିଛି, ସବୁଗୁଡ଼ିକ ଜାଗାରେ ଆମର ଏମିତି। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ, ସବୁଗୁଡ଼ିକ ଜାଗାରେ କ'ଣ ହେଇଛି ନା ଆମର ଏମିତି କର୍ଭ ଆଡ଼୍ ହେଇଗଲା। ଆଉ ଆମକୁ ମାନେ ପ୍ରତ୍ୟେକ କିରେ କର୍ଭ ପେଷ୍ଟ କରିବାକୁ ପଡ଼ିବନି। ଆପଣ ଯଦି paste curve to all key frame କରୁଛନ୍ତି, ତ ଏଇଠି ସବୁଗୁଡ଼ିକ ଜାଗାରେ ଆପଣଙ୍କର କର୍ଭ ପେଷ୍ଟ ହେଇଯିବ। ନେକ୍ସଟ ଆପଣଙ୍କୁ ମୁଁ ପ୍ଲେ କରି ଦେଖୁଛି। ଦେଖନ୍ତୁ, କେଉଁ ଭଳି ଆମର ପ୍ଲେ ହେଲା, ମାନେ କେଉଁ ଭଳି ଆମେ ଏଡ଼ିଟ୍ କଲୁ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ପ୍ଲେ କରି ଦେଖୁଛି। ଦେଖନ୍ତୁ।
ଆପଣଙ୍କୁ ତ ମୁଁ ଦେଖେଇଦେଲି କେମିତି ଆଲାଇଟ୍ ମୋସନ୍ ଆମେ 3D video editing କଲୁ। ନେକ୍ସଟ ଯେଉଁ ଭିଡ଼ିଓ ଆମେ ଏଡ଼ିଟ୍ କଲୁ, ତାପରେ ତ ଆପଣମାନେ ଭିଡ଼ିଓକୁ ଏକ୍ସପୋର୍ଟ କରିନେଇଥିବେ। କରିବା ପରେ ଆପଣ କ'ଣ କରିବେ ନା, ଭିଡ଼ିଓର ଗ୍ଲୋ ଲଗେଇବାକୁ ପଡ଼ିବ। ତ ଗ୍ଲୋ ଲଗେଇବାକୁ ହେଲେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ନୋଟ୍ ଭିଡ଼ିଓ ଆପ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ନୋଟ୍ ଭିଡ଼ିଓ ଆପ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ ଏବଂ ସେ ଭିଡ଼ିଓ ଆପ୍ର, ନୋଟ୍ ଭିଡ଼ିଓ ଆପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆମର ପ୍ଲେ ଷ୍ଟୋର୍ ବାଲା, ତ ଆପଣ ସେଠୁ ଡାଉନଲୋଡ଼ କରିନେବେ। ଦେନ୍ ଆମେ କ'ଣ କରିବୁ ନା, ଏଇଠି ବର୍ତ୍ତମାନ ନୋଟ୍ ଭିଡ଼ିଓ ଆପ୍କୁ ଅନ୍ କରିନେବୁ। ଦେଖନ୍ତୁ, ନୋଟ୍ ଭିଡ଼ିଓ ଆପ୍ କଲା ପରେ ଆପଣଙ୍କର ଏଠି ଯେଉଁ ବ୍ଲୁ କଲର୍ ନ୍ୟୁ ଲେଖା ଅଛି, ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାନେ ଯେଉଁ ରେଡ଼୍ କଲର୍ ପ୍ଲସ୍ ଅଛି, ତାପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିବେ। ଭିଡ଼ିଓ, ଇମେଜ୍ ଏବଂ ଏମିତି କିଛି ଏକ୍ସଟ୍ରାକ୍ଟ ଅଡ଼ିଓ ଫ୍ରମ୍ ଭିଡ଼ିଓ ଏମିତି କିଛି ଆସୁଛି। ତାପରେ ଆପଣ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆମେ ଆଲାଇଟ୍ ମୋସନ୍ରେ ଏକ୍ସଟ୍ରାକ୍ଟ କଲୁ, ସରି, ଏକ୍ସପୋର୍ଟ କଲୁ, ତ ବର୍ତ୍ତମାନ ସେଇ ଭିଡ଼ିଓକୁ ଆମକୁ ଏଠି ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଇ ଭିଡ଼ିଓକୁ ଏଠି ମୁଁ ଆଡ଼୍ କରୁଛି ବର୍ତ୍ତମାନ, ଯାହାକି ଏମିତି କିଛି ଭିଡ଼ିଓ ଥିଲା, ତ ଏଇ ଭିଡ଼ିଓଟା ଥିଲା, ତ ଭିଡ଼ିଓକୁ ଏମିତି କିଛି ମୁଁ ଆଡ଼୍ କରିନେଲି। ଭିଡ଼ିଓ ଆଡ଼୍ ହେଇଗଲା ପରେ ନେକ୍ସଟ ଆପଣ କ'ଣ କରିବେ ନା, ସେ ଭିଡ଼ିଓ ଉପରେ ଏମିତି କିଛି କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓ ଉପରେ ତ ଅଲରେଡ଼ି କ୍ଲିକ୍ ହେଇଛି। କ୍ଲିକ୍ ହେଲା ପରେ ନେକ୍ସଟ କ'ଣ କରିବେ ନା, ଯେଉଁ ତଳେ ଦେଖାଯାଇଛି ପ୍ଲସ୍, ଯେଉଁ ହ୍ୱାଇଟ୍ କଲର୍ ପ୍ଲସ୍ ଅଛି, ତ ତାରି ଉପରେ କ୍ଲିକ୍ କରିବେ। Black colour plus white colour ଯେଉଁ ରହିଛି, କଲର୍ ରହିଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ସର୍ଚ୍ଚ ଯାଇ ଲେଖିନେବେ ଗ୍ଲୋ, GLOW, glow ଲେଖିବେ। ତ ଏମିତି GLOW ଲେଖିଲେ ଏମିତି ଆସିଯିବ ଗ୍ଲୋ। ତ ଗ୍ଲୋକୁ ସିଲେକ୍ଟ କରିନେବେ। ଗ୍ଲୋକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗ୍ଲୋ ଲାଗିଯିବ। ତ ପ୍ରଥମେ ଟିକେ କିଛି ସମୟ ଟିକେ ପ୍ଲେ କରି ଦେଖିଦେବେ। ତ ଏମିତି ଆସିଲା ପରେ ଦେଖନ୍ତୁ, ଏଠି ବହୁତ ମାତ୍ରାରେ ଗ୍ଲୋ ରହିଛି। ତ ଏଇଠି ଆମ ଗ୍ଲୋର ଯେଉଁ ରହିଛି ଥ୍ରେସୋଲ୍ଡ କ'ଣ କରି କ'ଣ ବଢ଼ାଇବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ? 0.45 ଏମିତି କିଛି କରିବେ। ଦେଖନ୍ତୁ, 45 କଲା ପରେ ଟିକେ ଆମର ଯେଉଁ ଗ୍ଲୋଟା ଟିକେ କମିଗଲା। ନେକ୍ସଟ ଆପଣ କ'ଣ କରିବେ? ଯେଉଁ ରହିଛି ତଳେ ଦେଖୁଛନ୍ତି, ସେଇ ଯେଉଁ ହୋମ୍ ସାଇଟ୍ ରହିଛି ସେୟାର ଅପସନ୍, ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଯେଉଁ ଗ୍ରୀନ୍ କଲର୍ ପ୍ଲେ ଚିହ୍ନ ଅଛି, ତାପରେ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଯଦି ଏଇଠି ଫ୍ରେଣ୍ଡସ୍ ଆପଣମାନେ ରେଜୁଲେସନ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣମାନେ 1080 PT କରିପାରିବେ ଏବଂ ଫ୍ରେମ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ'ଣ କରିବେ, 60 ଫ୍ରେମ୍ କରିପାରିବେ, 60 ଏମିତି କିଛି କରି ଓକେ ଉପରେ କ୍ଲିକ୍ କରିଦେବେ। ଦେନ୍ ହାଇକୁ ଏଠି ଆପଣ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ଭେରି ହାଇ ଅଛି, କଷ୍ଟମ୍ ଅଛି, ତ ଆପଣ ଭେରି ହାଇ ଉପରେ ମଧ୍ୟ କ୍ଲିକ୍ କରି ଆପଣଙ୍କର ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।